ପୂର୍ବରୁ ଯେଉଁମାନେ ଜବାବଦେହି, ଯେଉଁମାନେ କ୍ଷମତାରେ ଥାଆନ୍ତି, ସେମାନଙ୍କୁ ଗଣମାଧ୍ୟମ ପ୍ରଶ୍ନ କରେ। କିନ୍ତୁ ଏବେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଗଣମାଧ୍ୟମ ବିରୋଧୀଙ୍କୁ ପ୍ରଶ୍ନ କରୁଛି, ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ। ଏଇଥିପାଇଁ ଆମେ ଏକଥା କହୁଛୁ, ଆପଣମାନେ ଦେଖନ୍ତୁ, ଯେଉଁ ଗଣମାଧ୍ୟମ ସାଧାରଣ ଲୋକଙ୍କ କଥାକୁ ଲୋକଙ୍କ ସାମ୍ନାରେ ପହଞ୍ଚାଉଛି, ସବୁବେଳେ ସରକାର ସେ ଗଣମାଧ୍ୟମକୁ ଟାର୍ଗେଟ୍ କରୁଛନ୍ତି। ଯେଉଁ ଗଣମାଧ୍ୟମ ସାଧାରଣ ଲୋକଙ୍କ କଥାକୁ ନେଇକି ସାଧାରଣ ଲୋକଙ୍କର ଆହୁରି ଲୋକ ସମସ୍ୟାକୁ ବିଭିନ୍ନ ମଞ୍ଚରେ ପହଞ୍ଚାଉଛି, ତାକୁ ମଧ୍ୟ ସରକାର ଟାର୍ଗେଟ୍ କରୁଛନ୍ତି। ତେଣୁ ସେତେବେଳେ ଯେଉଁ ଗଣମାଧ୍ୟମକୁ ଗୋଟେ ଫ୍ରି ସ୍ପେସ୍ ଦିଆଯାଉଥିଲା, ଏବେ ଗଣମାଧ୍ୟମକୁ ଫ୍ରି ସ୍ପେସ୍ ଦିଆଯାଉ ନାହିଁ। ଆପଣ ଅନୁମାନ କରିପାରୁଥିବେ, 2011 ମସିହାରେ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ SCB କି ସାମ୍ବାଦିକମାନଙ୍କୁ ଯିବା ପାଇଁ ମନା କଲେ। ପରବର୍ତ୍ତୀ ସମୟରେ ମନା କଲେ, ସେକ୍ରେଟେରିଏଟ୍ ଯିବା ପାଇଁ ସାମ୍ବାଦିକମାନଙ୍କୁ ମନା କଲେ। ଏବଂ କିଛି ଦିନ ତଳେ ମଧ୍ୟ ଢେଙ୍କାନାଳର ଏକ ବ୍ଲକ ଏଜୁକେସନ୍ ଅଫିସର ସାମ୍ବାଦିକମାନଙ୍କୁ ସ୍କୁଲ ବି ମନା କଲେ। ତେଣୁ ସରକାରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସାମ୍ବାଦିକଙ୍କୁ ଦୂରେଇ ରଖାଯାଉଛି। ତେଣୁ ଆଜିର ଏଇ ଯେଉଁ ଜାତୀୟ ପ୍ରେସ୍ ଦିବସରେ ମୁଁ ଏତିକି ସ୍ପଷ୍ଟ ଭାବରେ କହିବି, ରାଜ୍ୟ ଏବଂ କେନ୍ଦ୍ର ସରକାର ଗଣମାଧ୍ୟମକୁ ସ୍ପେସ୍ ଦିଅନ୍ତୁ, ଗଣମାଧ୍ୟମକୁ ସ୍ୱାଧୀନତା ଦିଅନ୍ତୁ, ଗଣମାଧ୍ୟମ ତାଙ୍କର କଥା କହୁ, ନଚେତ୍ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛେ ତାହା ଆଗାମୀ ଦିନରେ ମୂଲ୍ୟହୀନ ହୋଇପଡ଼ିବ।